Hello friends, welcome to my channel Master Trick. ମୁଁ ଆଶିଷ। ଆଜି ଆମେ ଯେମିତି ଲାଷ୍ଟ କ୍ଲାସ୍ରେ ଆମେ କନସେପ୍ଟ ପଢ଼ି ଦେଇଥିଲେ ପ୍ରଫିଟ୍, ଲସ୍ ଆଉ ଡିସକାଉଣ୍ଟର, ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କୋଶ୍ଚିନ୍ ନେଇଛି, ଭେରି ସିମ୍ପଲ୍ କୋଶ୍ଚିନ୍। ଆମେ ଧୀରେ ଧୀରେ ଡିଫିକଲ୍ଟ ଲେଭେଲ୍ ବଢ଼େଇବା, ଡିଫିକଲ୍ଟି ଲେଭେଲ୍ ବଢ଼େଇ ବଢ଼େଇ ଯିବା। ପ୍ରଥମେ ସିମ୍ପଲ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, by selling a table for ₹572, a man gains. Gains means profit, gain means ଲାଭ କରିବା ବା ପ୍ରଫିଟ୍ କରିବା, 30% profit. So cost price of the table is how much? So ସେ କହୁଛି ଗୋଟେ ଟେବୁଲକୁ ଜଣେ ସେଲ୍ କଲା 572 ଟଙ୍କାରେ ଆଉ ସେ ପ୍ରଫିଟ୍ କଲା 30%। ଓକେ, ସୋ ଆମେ ଜାଣିଛେ କଷ୍ଟ ପ୍ରାଇସ୍, କ୍ଲିଅର୍? ଆମେ ଜାଣିଛେ ଯେ କଷ୍ଟ ପ୍ରାଇସ୍ ପାଖରୁ ସେଲ୍ ପ୍ରାଇସ୍ରେ କେମିତି ପହଞ୍ଚିବା। କଷ୍ଟ ପ୍ରାଇସ୍ ଯଦି ଦେଇଛି, ସେଲ୍ ପ୍ରାଇସ୍ରେ କେମିତି ପହଞ୍ଚିବା ନା ପ୍ଲସ୍ ପ୍ରଫିଟ୍ କରିବା। ଯଦି ପ୍ରଫିଟ୍ ହେଇଥିବ, କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ଟାକୁ ଆଡ଼୍ କରିବା, ତାହେଲେ ଆମେ ସେଲ୍ ପ୍ରାଇସ୍ ପାଖରେ ପହଞ୍ଚିବା। ନାହିଁ ତ ଯଦି ଲସ୍ ହେଇଛି, ତେବେ ମାଇନସ୍ ଲସ୍, ଯେତିକି ଲସ୍ ହେଇଛି କଷ୍ଟ ପ୍ରାଇସ୍ରୁ ତାକୁ ମାଇନସ୍ କରିଦେବା। କଷ୍ଟ ପ୍ରାଇସ୍ ଫେଡ଼ାଣ ଲସ୍, କଷ୍ଟ ପ୍ରାଇସ୍ରୁ ଲସ୍ଟାକୁ ଫେଡ଼ିଦେଲେ ସେଲ୍ ପ୍ରାଇସ୍ ପାଖରେ ପହଞ୍ଚିବା। ଆମର ଏଠି ଦେଖନ୍ତୁ, ସେଲ୍ ପ୍ରାଇସ୍ ଅଲରେଡ଼ି ଦେଇଦେଇଛି ₹572 ଆଉ ପ୍ରଫିଟ୍ କେତେ ନା 30%। ଓକେ, ପ୍ରଫିଟ୍ କେତେ ଏଇଠି ଦେଇଦେବା, 30%। କ୍ଲିଅର୍? ପ୍ରଫିଟ୍ ଦେଇଦେଇଛି 30%। କ୍ଲିଅର୍? ସେଲିଂ ପ୍ରାଇସ୍ ଦେଇଦେଇଛି 572। ସପୋଜ୍ ମୁଁ କହିବି ମୁଁ 100 ଟଙ୍କା କଷ୍ଟ ପ୍ରାଇସ୍, ମୋର କଷ୍ଟ ପ୍ରାଇସ୍ କେତେ ଥିଲା? 100 ଟଙ୍କା। ମୁଁ 30 ଟଙ୍କା, 100 ଟଙ୍କାରେ କେତେ? 30% ମିନ୍ସ ମୁଁ 100 ଟଙ୍କାରେ 30 ଟଙ୍କା ପ୍ରଫିଟ୍ କରିଛି। ତ ଯଦି ମୁଁ 100 ଟଙ୍କାରେ ପ୍ରଫିଟ୍ କରିଥିଲି ଆଉ 100 ଟଙ୍କାରେ କିଣିଥିଲି ଆଉ ପ୍ରଫିଟ୍ କରିଥିଲି 30% ବା 30 ଟଙ୍କା, ତାହେଲେ ମୋର ସେଲିଂ ପ୍ରାଇସ୍ କେତେ ହେବ? 130 ଟଙ୍କା। କ୍ଲିଅର୍? 100 ଟଙ୍କାରେ ମୁଁ କିଣିଥିଲି, କଷ୍ଟ ପ୍ରାଇସ୍ ହେଇଛି 100 ଟଙ୍କା, ପ୍ରଫିଟ୍ ହେଉଛି 30 ଟଙ୍କା, ତାହେଲେ ମୋର ସେଲିଂ ପ୍ରାଇସ୍ କେତେ ହେଇଯିବ? 130 ଟଙ୍କା। ଏଇ 130 ଟଙ୍କା ଜାଗାରେ ଆମର କେତେ ଅଛି ନା 572 ଅଛି। ବୁଝିପାରୁଛନ୍ତି? Cost price plus profit equal to selling price. ଆମେ ଜାଣିଛେ ଏଠି ପ୍ରଫିଟ୍ ହେଇଛି 30%, ସେଲିଂ ପ୍ରାଇସ୍ ଦେଇଛି 572। କିନ୍ତୁ ମୁଁ ଅଲଗା ଉପାୟରେ କ'ଣ କଲି ନା କଷ୍ଟ ପ୍ରାଇସ୍ ନେଇଗଲି 100 ଟଙ୍କା, 30% ପ୍ରଫିଟ୍ କରିଛି ମାନେ ପ୍ଲସ୍ 30 କରିଦେଲି, 100ରେ 30 ମିଶାଇଦେଲି, ଯେହେତୁ ପ୍ରଫିଟ୍ ହେଇଛି ମିଶାଇଲି, ସୋ 130 ଟଙ୍କା ହେଇଗଲା। ତ ଏ 130ଟା କାହା ସହିତ ସମାନ ନା 572 ସହିତ ସମାନ। ତାମାନେ 130ଟା କାହା ସହିତ ସମାନ ନା 572 ସହିତ ସମାନ। ଆମର ଏଥିରେ କ'ଣ ବାହାର କରିବା ଅଛି ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଯିଏ କେତେ ଅଛି ନା 100। ତାହେଲେ 130 ଯଦି 572 ହୁଏ, ତାହେଲେ 100 ଯିଏ କେତେ ହେବ? ଆମର ଆନ୍ସର ଏଇ ଜାଗାରେ ଆମର ଆନ୍ସରଟି ଦରକାର। ଦେଖନ୍ତୁ, 130 ଯଦି 572 ହୁଏ, 130 ଯଦି 572 ହୁଏ, ତାହେଲେ 1 ଯିଏ କେତେ ହେବ ନା 572 ଡିଭାଇଡ଼େଡ଼ ବାଇ 130। ଯଦି ପାଞ୍ଚଟା ଲୋକଙ୍କୁ 50 ଟଙ୍କା ଦିଆଯାଏ, ତାହେଲେ ଜଣେ ଲୋକକୁ କେତେ ଟଙ୍କା ଦିଆଯିବ? 50 ହରଣ 5, 10 ଜଣ, 10 ଟଙ୍କା। ସେଇ ଅନୁସାରେ 130 ଜଣ ଲୋକଙ୍କୁ ସପୋଜ 572 ଟଙ୍କା ଦିଆଯାଉଛି, ତ ଜଣେ ଲୋକକୁ କେତେ ଦିଆହେବ? 572 ହରଣ 130। ଆମର କେତେକୁ ଦରକାର? 100କୁ ଦରକାର। ସୋ ଗୁଣନ 100 କରିଦେବା। 572 ଡିଭାଇଡ଼େଡ଼ ବାଇ 130 ଗୁଣନ 100। ଏଟାକୁ ସଲ୍ଭ କରିଦେଲେ ଆପଣ ବାହାରିଯିବ ଆନ୍ସର୍, କଷ୍ଟ ପ୍ରାଇସ୍ ବାହାରିଯିବ। କ୍ଲିଅର୍? ତ କେମିତି ଦେଖନ୍ତୁ, ଜିରୋ ଜିରୋ କଟିଗଲା। 13ରେ ଯଦି କାଟିବା, 13 ଚଉ 92, 5 5 2 92, 13 ଚଉ 92, ସୋ 44%। ସୋ ଆନ୍ସର୍ କେତେ ହେଇଗଲା? 44, ସରି, 44% ନୁହେଁ, ଓକେ, 13 ଚଉ 52, ସରି, 440, ଏଠି 10 ଅଛି ନା, ସୋ 440, 44 ଇଣ୍ଟୁ 10, ସୋ 440। ଏଇଟା 572 ଡିଭାଇଡ଼େଡ଼ ବାଇ 130 ଇଣ୍ଟୁ 100 କେତେ ହେଇଗଲା? 440। କ୍ଲିଅର୍? ଏଇଟା ହେଉଛି ଫାଷ୍ଟ ଆନ୍ସର୍। ଦେଖନ୍ତୁ, ଆମ ପାଖରେ ଗୋଟେ କୋଶ୍ଚିନ୍ ଅଛି। If a woman were to sell her table for ₹750, she would lose 25%. She should sell it for how much? ତା ଅର୍ଥ ହେଉଛି ଗୋଟେ ମହିଳା ଅଛି, ସେ ତା'ର ଟେବୁଲକୁ ଯଦି 750 ଟଙ୍କାରେ ସେଲ୍ କରୁଛି, ସେ 750 ଟଙ୍କାରେ ଯଦି ତା ଟେବୁଲଟାକୁ ସେଲ୍ କରୁଛି, ସେ ଲୁଜ୍ କରୁଛି କେତେ ପରସେଣ୍ଟ ନା 25%। ତାହେଲେ ସେ କେତେ ଟଙ୍କାରେ ସେଲ୍ କରିବ? ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଇଥିବ? ଓକେ, ତ କେମିତି କରିବା? ଦେଖନ୍ତୁ, ମୁଁ କହିଛି ଆଗ ଆମେ କଷ୍ଟ ପ୍ରାଇସ୍ରୁ, ଆମର ଯେଉଁ କୋଶ୍ଚିନ୍ ଅନୁସାରେ ଆମେ କଷ୍ଟ ପ୍ରାଇସ୍ରୁ ସେଲ୍ ପ୍ରାଇସ୍ ପାଖରେ ପହଞ୍ଚିବାର ଆମର ବାଟଟା ମୁଁ ପ୍ରଥମେ କହିଥିଲି। ଯଦି ପ୍ରଫିଟ୍ ହେଇଥିବ, ପ୍ଲସ୍ ପ୍ରଫିଟ୍ କରିଦେବେ, ଯଦି ଲସ୍ ହେଇଥିବ, ତେବେ ମାଇନସ୍ ଲସ୍ କରିଦେବେ, ଆମେ ସେଲ୍ ପାଖରେ ପହଞ୍ଚିଯିବା। ଏଇ ଯେଉଁ କୋଶ୍ଚିନ୍ ଅନୁସାରେ ଦେଖନ୍ତୁ, ଆମର ସେ କେତେ ଟଙ୍କା ଲସ୍ କରୁଛି ନା 25 ଟଙ୍କା ଲସ୍ କରୁଛି। 25% ମିନ୍ସ 100 ଟଙ୍କାରେ ସିଏ 25 ଟଙ୍କା ଲସ୍ କରୁଛି। ତା ମାନେ ମୁଁ ଯଦି କଷ୍ଟ ପ୍ରାଇସ୍କୁ 100 ନେଇଯିବି, ତାହେଲେ ସେ 25 ଟଙ୍କା ଲସ୍ କରୁଛି। ତାମାନେ ମାଇନସ୍ 25, ଲସ୍ ମାନେ ମାଇନସ୍। ସୋ 100ରୁ 25 ଗଲେ କେତେ ହେଇଯିବ ନା ସେଲିଂ ପ୍ରାଇସ୍ କେତେ ହେଇଯିବ ନା 75। ଓକେ।
ବର୍ତ୍ତମାନ ଆମର କୋଶ୍ଚିନ୍ ଅନୁସାରେ ଆମେ ପଳେଇଲେ। 100 ଟଙ୍କାରୁ ସେ ଯଦି 100 ଟଙ୍କା କଷ୍ଟ ପ୍ରାଇସ୍ ହେଇଥିବ, ସେ 25 ଟଙ୍କା, 25% ଲସ୍ କରୁଛି। ତାମାନେ 100ରୁ 25 ଫେଡ଼ିଦେଲି, 75 ଟଙ୍କା ତାର ସେଲିଂ ପ୍ରାଇସ୍ ବାହାରିଗଲା। ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍। ଏଇଟା ଯେଉଁ ସେଲିଂ ପ୍ରାଇସ୍ ଆମେ 100 ଅନୁସାରେ ବାହାରିଲେ, କିନ୍ତୁ ପ୍ରକୃତରେ ତାର ସେଲିଂ ପ୍ରାଇସ୍ କେତେ ଅଛି ନା 750 ଟଙ୍କା। କିନ୍ତୁ ଆମେ 100 ଅନୁସାରେ ବାହାର କଲେ 75 ଟଙ୍କା ହେଉଛି, କିନ୍ତୁ କୋଶ୍ଚିନ୍ ଅନୁସାରେ ବାହାର କଲେ କେତେ ହେଉଛି ନା 750 ଟଙ୍କା। ତା ଅର୍ଥ ଏଇ ଯେଉଁ 75 ଆମ କୋଶ୍ଚିନ୍ ଅନୁସାରେ କେତେ ନା 750 ସହିତ ସମାନ। 75 ଯଦି 750 ସହିତ ସମାନ, ତାହେଲେ ଏକଟା କେତେ ସହିତ ସମାନ ହେବ? 750 ଡିଭାଇଡ଼େଡ଼ ବାଇ 75, ତାମାନେ ହେଇଗଲା 10। 75 75 କଟିଗଲା, 10। 75 10 ଗୁଣି ଦେଲେ 750। ଆମର ଏଠି କଷ୍ଟ ପ୍ରାଇସ୍ କେତେ ହେବା ଦରକାର? ଯେମିତି 75 ପାଇଁ 750 ହେଲା, ଆମର ଏ କଷ୍ଟ ପ୍ରାଇସ୍ଟା ଯେଉଁ ବାହାରିବ ଆନ୍ସର୍, ସେଇଟା କାହା ପାଇଁ ବାହାରିବ ନା 100 ପାଇଁ ବାହାରିବ। କାହିଁକିନା ଆମେ 100 ନେଇଥିଲେ କଷ୍ଟ ପ୍ରାଇସ୍। ଆମେ ମନେକର କେତେ ନେଇଥିଲେ? 100 ନେଇଥିଲେ। ଲସ୍ ହେଉଥିଲା 25 ଟଙ୍କା। ସୋ ସେଲିଂ ପ୍ରାଇସ୍ କେତେ ହେଉଥିଲା? ଫେଡ଼ିଦେଲେ 100ରୁ 25, 75। ଏ 75 ପାଇଁ ଆମ କୋଶ୍ଚିନ୍ରେ ଦେଇଛି 750 ଟଙ୍କା। ତ 75 ପାଇଁ ଯଦି 750 ଟଙ୍କା ହେଲା, ତାହେଲେ ଏକ ପାଇଁ କେତେ ହେବ ନା 750 ଡିଭାଇଡ଼େଡ଼ ବାଇ 75, ମାନେ 10 ଟଙ୍କା। ତାହେଲେ 100 ଟଙ୍କା ପାଇଁ କେତେ ହେବ? ଯଦି ଗୋଟାଏ ପାଇଁ 10, ତାହେଲେ 100 ଟଙ୍କା ପାଇଁ କେତେ ହେବ? 100 ଇଣ୍ଟୁ 10, 100 ଇଣ୍ଟୁ 10, ତାମାନେ 1000। ଦୁଇଟା ଶୂନ ଅଛି ଏଥିରେ, ଗୋଟେ ଶୂନ ଅଛି, ତାହେଲେ ତିନିଟା ଶୂନ ହେଇଗଲା, 1000 ଟଙ୍କା। ଆଗ ସର୍ଟରେ କେମିତି କରିବେ? 100, 25, 75, ବାସ୍। 75 ପାଇଁ 750, 75 ଗୋଟେ ଶୂନ ଲାଗିଗଲା, 750। ତେଣୁ 100ରେ ଗୋଟେ ଶୂନ ଲଗେଇଦେବେ, 1000। ବୁଝିପାରିଲେ? ଆଗ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲା ଅନୁସାରେ କରନ୍ତୁ, ତାପରେ ଧୀରେ ଧୀରେ ବଢ଼େଇବେ। ଏକାବେଳେ ଯଦି ଆପଣ କହିବେ ମୁଁ ସବୁ କରିଦେବି, ତାହେଲେ କିଛି କରିପାରିବେନି। ତେଣୁକରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି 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 ଯାଆନ୍ତୁ। ଆଗ ସିମ୍ପଲ୍ ସିମ୍ପଲ୍, ଡିଫିକଲ୍ଟ ଲେଭେଲ୍ ଧୀରେ ଧୀରେ ବଢ଼େଇବେ। ଠିକ୍ ଅଛି? ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। A man sold two tables, ଦୁଇଟା ଟେବୁଲ୍ ସେ ବିକୁଛି, ସେଲ୍ କରୁଛି, ଆଟ୍ 1200 ଇଚ୍। ପ୍ରତି ଟେବୁଲକୁ ସେ ଦୁଇଟା ଟେବୁଲକୁ ବିକ୍ରି କଲା, ପ୍ରତି ଟେବୁଲକୁ ସେ 1200 ଟଙ୍କାରେ ବିକ୍ରି କଲା। ଓକେ, ଅନ୍ ୱାନ୍ ଟେବୁଲ୍, ଗୋଟେ ଟେବୁଲରେ ହି ଗେନ୍ଡ 20%, ସେ 20% ପ୍ରଫିଟ୍ କଲା, and on other table he lost 20%, ଆଉ ଯେଉଁ ଗୋଟେ ଟେବୁଲରେ 20% ଲସ୍ କଲା। କିନ୍ତୁ ଦୁଇଟାକ ଟେବୁଲକୁ ସେ ଗୋଟେ ପ୍ରାଇସ୍ରେ ବିକ୍ରି କରିଛି, 1200 ଟଙ୍କାରେ। Clear? Then find his gain or loss in whole transaction. Whole ଟ୍ରାଞ୍ଜାକ୍ସନ୍ରେ ସେ କେତେ ଲାଭ କଲା ବା କ୍ଷତି କଲା, ସେଇଟାକୁ ଫାଇଣ୍ଡ କରିବା ପାଇଁ ଆମକୁ କହିଛି। ତ ଆମେ ଦୁଇଟା ପ୍ରୋସେସ୍ରେ ଯିବା। ଗୋଟେ ହେଉଛି ନର୍ମାଲ୍ ପ୍ରୋସେସ୍, କନସେପଚୁଆଲ୍ ପ୍ରୋସେସ୍, ଆଉ ଗୋଟେ ଟ୍ରିକି ପ୍ରୋସେସ୍ରେ ଯିବା। ତ ପ୍ରଥମେ ଆମେ କନସେପଚୁଆଲ୍ ପ୍ରୋସେସ୍ରେ ଆମେ ଯେଉଁ କନସେପ୍ଟ ବୁଝିଥିଲେ କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ, ସେଇ ପ୍ରୋସେସ୍ରେ ଆମେ ଆଗ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ କୋଶ୍ଚିନ୍ଟା ଆପଣ ବୁଝିପାରିଲେ। 1200 ଟଙ୍କାରେ ଦୁଇଟା ଟେବୁଲ୍ ବିକ୍ରି କଲା, 1200 ଟଙ୍କାରେ ଦୁଇଟା ଟେବୁଲ୍ ବିକ୍ରି କଲା। ଗୋଟାରେ ସେ 20% ଲାଭ କଲା, ଗୋଟେରେ 20% ଲସ୍ କଲା। ତାର ନେଟ୍ ଗେନ୍ ଅର୍ ଲସ୍ଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସଲ୍ୟୁସନ୍ କରିବା ଏଇଠି। ସପୋଜ୍ ଆମେ ଜାଣିଛେ ସେଲିଂ ପ୍ରାଇସ୍ ଆମ ପାଖରେ ଅଛି। ପ୍ରଥମ କେସ୍, ସେକେଣ୍ଡ କେସ୍। ପ୍ରଥମ କେସ୍ରେ ସେଲିଂ ପ୍ରାଇସ୍ 1200, ଦ୍ୱିତୀୟ କେସ୍ରେ ବି ସେଲିଂ ପ୍ରାଇସ୍ 1200। କଷ୍ଟ ପ୍ରାଇସ୍ ଆମକୁ ଜଣା ନାହିଁ। ଯଦି ଜଣା ନାହିଁ, ଆମେ ସବୁ କେସ୍ରେ ଆମେ ଯେମିତି ନିଏ 100 ଟଙ୍କା, 100 ଟଙ୍କା ନେଇଗଲେ କଷ୍ଟ ପ୍ରାଇସ୍। କ୍ଲିଅର୍? 100 ଟଙ୍କା ନେଇଗଲେ କଷ୍ଟ ପ୍ରାଇସ୍। ଦେଖାଯାଉଛି ନା କ୍ଲିଅରଲି? ଓକେ, ଆମେ ନେକ୍ସଟ ଡିଜିଟାଲ ବୋର୍ଡ଼ ୟୁଜ୍ କରିବା। ଯଦି ଆପଣଙ୍କ ଲାଇକ୍ କମେଣ୍ଟ ଠିକ୍ ଠାକ୍ ଆସେ, ତାହେଲେ ଗୋଟେ ଡିଜିଟାଲ ବୋର୍ଡ଼ ମୋତେ ଇନଭେଷ୍ଟ କରିବା ପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ସପୋର୍ଟ ମିଳିଲେ ଗୋଟେ ଏନକରେଜମେଣ୍ଟ ଆସନ୍ତା, ଗୋଟେ ମୋଟିଭେସନ୍ ଆସନ୍ତା। ଓକେ, 100 ଟଙ୍କାରେ ଆମେ କଷ୍ଟ ପ୍ରାଇସ୍ ନେଇଛେ। ଗୋଟାରେ ଆମେ ସପୋଜ୍ ପ୍ରଥମଟା ହେଉଛି ପ୍ରଫିଟ୍ କରିଛି ପ୍ଲସ୍ 20%। ତ ଯଦି 100 ଟଙ୍କାରେ କିଣିଛି, 20% ପ୍ରଫିଟ୍ କଲା, 100 ଟଙ୍କାରେ 20 ଟଙ୍କା ଲାଭ କଲା, ତାହେଲେ କେତେ ଟଙ୍କାରେ ବିକିଥିବ? 120 ଟଙ୍କାରେ ବିକିଥିବ। ବୁଝିପାରିଲ? 100 ଟଙ୍କାରେ କିଣିଥିଲା, 20% ପ୍ରଫିଟ୍ କଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 120 ଟଙ୍କା। ଆଚ୍ଛା, 120 ଟଙ୍କା ପାଇଁ ଆମର ଅଛି କେତେ? 1200 ଟଙ୍କା। କ୍ଲିଅର୍? 120 ପାଇଁ 1200, 120ରେ ଗୋଟେ ଶୂନ ଲାଗିଛି, 120 ପାଇଁ 1200। ତାହେଲେ 100 ପାଇଁ କେତେ ହେଇଯିବ? ଏଇଠି କଷ୍ଟ ପ୍ରାଇସ୍ ଆପଣ ଡାଇରେକ୍ଟ ବାହାର କରିଦେବେ 1000। ପ୍ରଥମର କଷ୍ଟ ପ୍ରାଇସ୍ ଯେଉଁଥିରେ ପ୍ରଫିଟ୍ କରିଥିଲା 1000 ଟଙ୍କା, ତାହେଲେ ତାର କଷ୍ଟ ପ୍ରାଇସ୍ ବାହାରିଗଲା। 120 ପାଇଁ ଯଦି 1200 ହେଲା, 120ରେ ଗୋଟେ ଶୂନ ଲାଗିଗଲା, 10 ଗୁଣ ବଢ଼ିଗଲା, 10 ଟାଇମ୍ସ ଇନକ୍ରିଜ୍ କଲା। ତ 100କୁ 10 ଟାଇମ୍ସ କରିଦେଲେ, ଗୋଟେ ଜିରୋ ବସେଇଦେଲେ, 1000 ହେଇଗଲା। ଏଥିରେ କିଛି ବୁଝିବାର ଡାଉଟ୍ ନଥିବ ମୁଁ ଭାବୁଛି। ସବୁ ପିଲା ବୁଝିପାରୁଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା। ଓକେ, ନେକ୍ସଟ ଜିନିଷ ଯିବା ଯେଉଁଥିରେ ଲସ୍ କଲା। ଆମର କଷ୍ଟ ପ୍ରାଇସ୍ ଜଣା ନାହିଁ। ଯଦି ଜଣା ନଥିବ, ମୁଁ କହିଛି 100 ନେଇଯିବା। କ୍ଲିଅର୍? ଆଚ୍ଛା, ଏଥିରେ ଲସ୍ କେତେ କରିଛି ନା ସେଇ 20% ଲସ୍ କରିଛି। ଯଦି ଲସ୍ କରିଥିବ 20%, ଆମେ ତାକୁ ମାଇନସ୍ କରିଦେବା। ସୋ ମାଇନସ୍ କରିଦେଲେ 20%, 100ରୁ 20 ଟଙ୍କା ଲସ୍ କରିଛି, ତାହେଲେ ମାଇନସ୍ କରିଦେଲେ ତାହେଲେ କେତେ ରହିଲା ନା 80 ଟଙ୍କା। 80 ପାଇଁ 1200 ଆମର, 80 ପାଇଁ 1200, ତାହେଲେ 100 ପାଇଁ କେତେ ହେବ କଷ୍ଟ ପ୍ରାଇସ୍? 80 ପାଇଁ ଯଦି 1200 ହେଲା, ତାହେଲେ 100 ପାଇଁ କେତେ ହେବ? 100 ପାଇଁ ବାହାର କରିଦେଲେ ଆମର ସେକେଣ୍ଡ ଟେବୁଲର କଷ୍ଟ ପ୍ରାଇସ୍ ବାହାରିଯିବ। ଦେଖନ୍ତୁ, 80 ପାଇଁ 1200, ତାହେଲେ ଇଏ ଜିରୋଟାକୁ, ଇଏ ଗୋଟେ ଜିରୋକୁ ଗୋଟେ ଜିରୋ ସହିତ କାଟିଦେଲେ, ଏଇଟା ଚାରିରେ କଟିବ, ଚାରିରେ କାଟିଦେଲେ ଦୁଇ, ଚାରି ଦୁଗୁଣେ ଆଠ। ଆକୁ ଯଦି ଚାରିରେ କାଟିବି କେତେ ହେଇଯିବ ନା ଚାରି ତିରି 12, ସୋ 30। କ୍ଲିଅର୍? ଚାରି ତିରି 12, ଶୂନ, 30 ଚଉ 120 ହେଇଗଲା। ଓକେ, 40 ଦୁଗୁଣେ 80, 40 ତିରି 120, 0। ଓକେ, ସୋ ଏ 2 କି 30ରେ କାଟିଦେଲେ 15 ହେଇଗଲା। ଓକେ, ତାହେଲେ ଆମର ଏଇଟା ଏକକୁ ବାହାରିଗଲା 15, ଏକ ପାଇଁ ବାହାରିଗଲା କେତେ? 15। ତାହେଲେ 100 ପାଇଁ କେତେ ହେବ? 100 ଇଣ୍ଟୁ 15, 100 ଇଣ୍ଟୁ 15, ତାମାନେ କେତେ ହେଇଯିବ? 1500। କ୍ଲିୟର? ବୁଝି ହେଉଛି ନା ବୁଝି ହେଉନି? ଯଦି ବୁଝି ନ ପାରୁଛୁ ଏ ଭିଡ଼ିଓରେ, ତାହେଲେ ଆପଣ କମେଣ୍ଟ ବକ୍ସରେ କହିଦେଲେ ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆକୁ ଟିକେ ସିମ୍ପ୍ଲିଫାଇ କରିଦେବି। ମୁଁ ଭାବୁଛି ବୁଝି ହେଉଥିବ। ତଥାପି ଯଦି କେହି ଆର୍ଟ୍ସ ଷ୍ଟୁଡେଣ୍ଟ ଥାଆନ୍ତି ବା କିଛି ଟିକେ ମ୍ୟାଥ୍ ଯାହାର ଟିକେ ୱିକ୍ ଥିବ, ଦେଖନ୍ତୁ, ଆପଣ ୱିକ୍ ଥିଲେ ବି କିଛି ବ୍ୟସ୍ତ ହୁଅନ୍ତୁନି। ଆପଣ ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଦୁଇଟା ଭିଡ଼ିଓ ଦେଖିଲା ପରେ ଆପଣ କମେଣ୍ଟ ଦେବେ। ଆପଣଙ୍କ ଲେବୁଲ୍ ଯଦି ଆଉ ଟିକେ ବୁଷ୍ଟଅପ୍ ଚାହୁଁଥିବ, ମୁଁ ତା ପାଇଁ ବି ଟ୍ରିକ୍ସ ମାଧ୍ୟମରେ କରିବି। କିଛି ଟେନସନ୍ ନେବାର ନାହିଁ। ଏ ଚ୍ୟାନେଲକୁ ଥରେ ଆସୁଛନ୍ତି ମାନେ ଆପଣ ଏକ୍ଜାମ୍ କ୍ଲିକ୍ କରିକିରି ହିଁ ଯିବେ। ଓକେ, ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ବାହାରିଗଲା 1500 ଟଙ୍କା। ପ୍ରଥମର କଷ୍ଟ ପ୍ରାଇସ୍ ହେଇଗଲା 1000, ସେକେଣ୍ଡର କଷ୍ଟ ପ୍ରାଇସ୍ ହେଇଗଲା 1500। ତାହେଲେ ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ବାହାରିଗଲା ନା 2500 ଟଙ୍କା। 1000 ପ୍ଲସ୍ 1500, ଦୁଇଟାକର ମିଶାଇ ଦେଲେ କଷ୍ଟ ପ୍ରାଇସ୍। 2500 ଟଙ୍କାରେ କିଣିଥିଲା। ଆଚ୍ଛା, ଦୁଇଟାକୁ 1200 1200ରେ ବିକିଥିଲା। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଗଲା? 1200 ପ୍ଲସ୍ 1200 ଇକ୍ୱାଲ୍ ଟୁ 2400। ଦେଖନ୍ତୁ, 2500 ଟଙ୍କାରେ କିଣିଥିଲା, 2400 ଟଙ୍କାରେ ବିକ୍ରି କଲା। ତାହେଲେ ଲସ୍ ହେଲା ନା ପ୍ରଫିଟ୍ ହେଲା? ଯେହେତୁ କିଣିଥିଲା ଅଧିକରେ, ବିକିଲା କମ୍ରେ, ତାହେଲେ ଲସ୍ ହେଲା। କେତେ ଟଙ୍କା ଲସ୍ ହେଲା? 2500 ମାଇନସ୍ 2400 ବା 2400 ମାଇନସ୍ 2500, ମାଇନସ୍ 100। ମାଇନସ୍ 100 ମିନ୍ସ ଲସ୍। ତାହେଲେ 100 ଟଙ୍କା ତାର ଲସ୍ ହେଲା। ଆଚ୍ଛା, କେତେ ପରସେଣ୍ଟେଜ୍ ଲସ୍ ହେଲା? ଆମର ଏଠି ପରସେଣ୍ଟେଜ୍ ବାହାର କରିବାକୁ ଦେଇଛି। ତ କେତେ ପରସେଣ୍ଟ ଲସ୍ ହେଲା? ତାହେଲେ ଲସ୍ଟା ପରସେଣ୍ଟ ଯେତେବେଳେ ବାହାରିବ, ଆମର 100 ଟଙ୍କା ଲସ୍ କରିଛି କାହା ଉପରେ ନା କଷ୍ଟ ପ୍ରାଇସ୍ ଉପରେ। 100 ଡିଭାଇଡ଼େଡ଼ ବାଇ 2500 ଇଣ୍ଟୁ 100। ଦେଖନ୍ତୁ, ଏଠି ଦୁଇଟା ଜିରୋ ଅଛି, ଦୁଇଟା ଜିରୋ, ଦୁଇଟା ଜିରୋ କାଟିଦେଲି, 25 ଚଉ 100। ତାହେଲେ ଆନ୍ସର୍ କେତେ ହେଲା? 4%। ତାହେଲେ ନେଟ୍ ଲସ୍ ଆଉ ନେଟ୍ ପ୍ରଫିଟ୍ କ'ଣ ହେଲା ନା ତାର ଲସ୍ ହେଲା କେତେ ପରସେଣ୍ଟ? ଦେଖନ୍ତୁ, ଏଠି ଅଛି ଆମର କୋଶ୍ଚିନ୍ ତାର net, find his gain or loss। କେତେ ଲସ୍ କଲା? ସେ ତ ଗେନ୍ କରିନି, ଲସ୍ କଲା। କେତେ ପରସେଣ୍ଟ ନା 4% ଲସ୍ କଲା। ଏବେ କରିବା ଟ୍ରିକ୍ରେ କେମିତି ସଲ୍ଭ କରିବା। ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ ଦେଖିବେ ଦୁଇଟା ଜିନିଷକୁ ଗୋଟେ ପ୍ରାଇସ୍ରେ ସେଲ୍ କରାହେଇଛି, ଦୁଇଟା ଜିନିଷକୁ ଗୋଟେ ପ୍ରାଇସ୍ରେ ସେଲ୍ କରାହେଇଛି ଏବଂ ଗୋଟାଏରେ ପ୍ରଫିଟ୍ ହେଇଛି ଆଉ ଗୋଟାରେ ଗେନ୍ ହେଇଛି, ଗୋଟାରେ ଗେନ୍ ହେଇଛି ଆଉ ଗୋଟାରେ ଲସ୍ ହେଇଛି। ଓକେ, ଏଥିରେ ପ୍ରଫିଟ୍ କରିଛି, ଏଥିରେ ଲସ୍ କରିଛି। ତାହେଲେ ସେଇ କେସ୍ରେ କ'ଣ କରିବେ? ଜାଣିବେ ଯେ ଗୋଟେ ଜିନିଷକୁ, ଦୁଇଟା ଜିନିଷକୁ ସମାନ ପ୍ରାଇସ୍ରେ ବିକ୍ରି ହେଇଥିବ, ଗୋଟେରେ ପ୍ରଫିଟ୍ ଆଉ ଗୋଟେରେ ଲସ୍ ହେଇଥିବ, ତାହେଲେ ଜାଣିବେ ଯେ ଆମର ନେଟ୍ଟା ହୋଲସେଲ୍ ମାନେ ଟୋଟାଲ୍ ଉପରେ କ'ଣ ହେଇଥିବ ନା ଲସ୍ ହେଇଥିବ। ଫାର୍ଷ୍ଟ କେସ୍ କେତେ ପରସେଣ୍ଟ ଲସ୍ ହେଇଥିବ? ଏବେ ବୁଝିଗଲା। ପ୍ରଥମେ ତ ଲସ୍ ହେଇଥିବ, କେତେ ପରସେଣ୍ଟ ଲସ୍ ହେଇଥିଲା ସେଇଟା କେମିତି କାଲକୁଲେଟ୍ କରିବା? ଦେଖନ୍ତୁ, ପ୍ରଫିଟ୍ କେତେ ହେଇଛି? 20। ଲସ୍ କେତେ ହେଇଛି? 20। So 20 into 20 divided by 100, ଯେତିକି ହେଲା ତାର ଆନ୍ସର୍। 20 ଇଣ୍ଟୁ 20, ଦେଖନ୍ତୁ, ଗୋଟେ ଜିରୋ, ଗୋଟେ ଜିରୋ, ଦୁଇଟା ଜିରୋ, ତଳେ ଦୁଇଟା ଜିରୋ ଅଛି, କଟିଗଲା। ତ ଦୁଇ ଦୁଗୁଣେ ଚାରି। ତ ଆନ୍ସର୍ କେତେ ହେଲା? 4%। ଆମେ କହିଛେ ଗୋଟେ ଜିନିଷକୁ, ଦୁଇଟା ଜିନିଷକୁ ଯଦି ସମାନ ପଇସାରେ ବିକ୍ରି କରାହେଇଥିବ, ଗୋଟେରେ ପ୍ରଫିଟ୍, ଗୋଟେ ଲସ୍ ହେଇଥିବ, ତ ଟୋଟାଲ୍ ଉପରେ କ'ଣ ହେଇଥିବ ନା ଲସ୍ ହେଇଥିବ। ସୋ ଲସ୍ ଯଦି ହେଇଛି, ତାହେଲେ କେତେ ହେଲା ନା -4% ଲସ୍ ହେଇଛି। ଏଇଟା ହେଉଛି ତାର ସର୍ଟକଟ୍ ଟ୍ରିକ୍ସ। ମାନେ ଏ ଟ୍ରିକ୍ଟା ଆପ୍ଲାଏ କେତେବେଳେ ହେବ ନା ଯେତେବେଳେ ଦୁଇଟା ଜିନିଷକୁ ଗୋଟିଏ ରେଟ୍ରେ ସେଲ୍ କରାହେଇଥିବ। ଦେଖନ୍ତୁ, ଦୁଇଟା ଜିନିଷକୁ ଗୋଟିଏ ରେଟ୍ରେ ସେଲ୍ କରାହେଇଥିବ ଏବଂ ଗୋଟିଏରେ ପ୍ରଫିଟ୍ ହେଇଥିବ ଆଉ ଗୋଟେରେ ଲସ୍ ହେଇଛି, ତ ଟୋଟାଲ୍ ଉପରେ କ'ଣ ହେବ? ଲସ୍ ହେବ। କେମିତି ନା 20 into 20 divided by 100। 20 into 20 ହେଲା 400, 400 divided by 100, that is 4। ଆଜି କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଭଲ ଭଲ ଟପ୍ ଲେଭେଲର କୋଶ୍ଚିନ୍ ସବୁ କରିବା। Please like, comment and subscribe to my channel, to our channel, not my channel, to our channel Master Tricks. Thank you so much. Next video ଦେଖା ହେବା। Till then, take care, bye bye, see you.